ଖରାଦିନର ମେଘ ପବନରେ ସବୁତକ ଆମ୍ବ ଗଛରୁ ଆମ୍ବ ଝଡ଼ି ଯାଉଛି। ତା ସହିତ ଖରାରେ ଆମ୍ବ ଗୁଡ଼ାକ ସବୁ ପାଚି ପାଚି ଯାଉଛି, କିନ୍ତୁ ବିଲକୁଲ ବି ଭିତରେ ଟାକୁଆ ହେଇନି, ସେ ପୁରା ସିଝିକି ଗରମରେ ସେସବୁ ପାଚି ଯାଉଛି। ତ ଏମିତି ମେଘ ପବନରେ ସବୁ ଝଡ଼ି ଯାଇଥିଲା, ଛୁଆ ସବୁ ବାଡ଼ିରୁ ନେଇ ଆସିଥିଲେ। ତ ମୁଁ ଭାବିଲି ଆଜି କିଛି ଟିକେ ଖଟା ବନାଇବା ପାଇଁ। ଏମିତିରେ ତ ଖରାଦିନେ କିଛି ବି ତରକାରୀ ପତ୍ର ରୁଚୁନି, ଖଟା ଟିକେ ହେଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ ଏଠି କଡ଼େଇ ବସେଇଦେଲି, ସେଥିରେ କିଛି ତେଲ ଦେଇଦେଲି। ତେଲ ଦେଇକି ସୋରିଷ ଫୁଟେଇ ନେଲି। ତ ସୋରିଷର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ତା ସହିତ ମୁଁ ଏଠି ଭୃସଙ୍ଗ ପତ୍ର ଭାଜି ନେଲି। ତ ପୋଡ଼ି ହେଇଗଲା ପରେ ମୋର ଏଇ ଆମ୍ବକୁ ଯେଉଁ କାଟି ନେଇଥିଲି, ଯେହେତୁ ଏଗୁଡ଼ା ସବୁ ପାଚି ଯାଇଛି, ଚୋପା ବିଲକୁଲ ବି ଛାଡ଼ିଲାନି, ଯେତିକି ଛାଡ଼ିଲା ନାହିଁ। ତ ମୁଁ ଏଠି ଗୋଟା ଆମ୍ବ ଦେଇଦେଲି। ତ ତାକୁ ଦେଇଦେଇକି ଟିକେ ସେଇଥିରେ ଟିକେ ଭାଜି ନେବା, ତା'ର ସ୍ମେଲଟା ଟିକେ ବହୁତ ହି ଭଲ ଆସିଥିବ। ତ ତାପରେ ମୁଁ ଏଠି ଦେଇଦେଲି ସ୍ୱାଦ ଅନୁସାରେ, ଏଠି ଦେଇଦେଲି ମୁଁ ଲୁଣ। ତା ସହିତ ଏଠି ଦେଇଦେଲି ଆପଣ ବି ସ୍ୱାଦ ଅନୁସାରେ ଯେ ଚିନି ହେଉ ବା ଗୁଡ଼ ହେଉ ଆପଣ ନେଇପାରିବେ। ମୁଁ ଏଠି ଚିନି ଆଡ଼୍ କରିଛି, ଆପଣମାନେ ଚାହିଁଲେ ଗୁଡ଼ ବି ଦେଇପାରିବେ। ଗୁଡ଼ରୁ ବି କଲର୍ ବି ବହୁତ ଭଲ ଆସିଥାଏ। ତ ଛୁଆ ଯେହେତୁ ଭଲ ପାଆନ୍ତିନି, ତ ମୁଁ ଏଠି ଚିନି ଦେଇଦେଇଛି। ତା ସହିତ ଏଠି ହଳଦୀ ଗୁଣ୍ଡ, ଲାଲ କାଶ୍ମୀରୀ ଲାଲ ମିର୍ଚି ଦେଇଦେଇଛି, ତ ଟିକେ କଲର୍ ଆଣିବା ପାଇଁ ଏଠି। ତାପରେ ମୁଁ ଦେଇ ତାକୁ ଟିକେ ଏପଟ ସେପଟ କରି ଭାଜି ନେଉଛି। ଏଠି ରାଗ ଆଣିବା ପାଇଁ, ଟିକେ ଟେଷ୍ଟ ତା'ର ଫ୍ଲେଭର୍ ଭଲ ଆସିବା ପାଇଁ ମୁଁ ଏଠି ଗୋଲମରିଚ ଗୁଣ୍ଡ ଦେଇଛି। ତା ସହିତ ଜିରା, ସୋରିଷ, ରସୁଣର ଏଠି ବାଟଣ ଦେଇଦେଇଛି। ତାକୁ ଦେଇକି ଟିକେ ଭଲ ଭାବରେ ଏପଟ ସେପଟ କରି କଷି ନେବି, ବାଟଣର ବାସ୍ନା ଯିବା ପର୍ଯ୍ୟନ୍ତ। ତା ସହିତ ମୁଁ ଏଠି ପାଣି ଦେଇଦେଉଛି, ଯେତିକି ଆପଣ ଝୋଳ ରଖିବେ। ତ ଏଠି ମୁଁ ଟିକେ ଅଳ୍ପ ପାଣି ଦେଇଛି ସିଝିବା ପାଇଁ, ବେଶୀ ତ ଏଇଟା ଝୋଳ କଲେ ଭଲ ଲାଗେନି। ତ ଦେଖନ୍ତୁ, ମୋର ଏଠି ପାଣି ଦେଇଦେଇ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ପୁରା କଭର୍ କରିନେଲି। ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେ ଭିତରେ ମୋର ଖଟା ପୁରା ସିଝିଗଲାଣି ବଢ଼ିଆ ସେ, ସ୍ମେଲ୍ ତ ବହୁତ ହି ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ଏ ଆମ୍ବଟା ପୁରା ଟିକେ କଲମୀ ଆମ୍ବ, ବହୁତ ହି ଟେଷ୍ଟ ଲାଗେ ତା'ର ଖଟାଟା। ମୋର ଏବେ ଖଟା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଥରେ ଏମିତି କରିକି ବନେଇ ଖାଆନ୍ତୁ। ଆପଣ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗୁଛି। ବାଇ ବାଇ, ଜୟ ଜଗନ୍ନାଥ। ମୋର।